ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ମୋର ଚ୍ୟାନେଲ୍ ଜେନାସ୍ ଲାଇଫଷ୍ଟାଇଲ୍କୁ। ବ୍ଲଗ୍ଟା ମୁଁ ଷ୍ଟାର୍ଟ କରୁଛି କାଲି ସନ୍ଧ୍ୟାର ଭିଡ଼ିଓ ଏଇଟା। ତ ଏଇଟା ହେଉଛି କ୍ଷୀରି। ଆପଣମାନେ ତ ଦେଖିଲେ, ମା ବାଢ଼ିକି ଦେଲେ ବାବାଙ୍କୁ ସୁଗର ଫ୍ରି ବାଲା କ୍ଷୀରି, ଯେଉଁଟାକି ତାଙ୍କ ପାଖରେ ମାନେ 2 ଲିଟର ଉପରେ କ୍ଷୀର ଥିଲା, ବଳି ଯାଇଥିଲା। ତ ସେଇ କ୍ଷୀର ଗୁଡ଼ାକ ମାନେ ସବୁଦିନ ଛୁଆମାନେ ଖାଆନ୍ତି, ତ କେତେବେଳେ କେତେବେଳେ ଖାଆନ୍ତିନି। ସେଥିପାଇଁ ମା ବଳକା କ୍ଷୀରରେ ବନେଇ ଦେଇଥିଲେ କ୍ଷୀରି। ଆଉ ଯେଉଁଟାକି ବାବାଙ୍କୁ ବହୁତ ହି ପସନ୍ଦ କ୍ଷୀରିରେ ମୁଢ଼ି ପକେଇକି ଖାଇବାର, ତ ମା ତାଙ୍କୁ ଦେଇ ଦେଇଥିଲେ ମୁଢ଼ିରେ କ୍ଷୀରି। ଆଉ ମୁଁ ମୋର କ୍ଷୀରି ନେଇକି ପଳେଇ ଆସିଥିଲି ମୋ ରୁମ୍କୁ। ଆଉ ଏଇଟା ହେଉଛି ଆଜି ସକାଳର ଭିଡ଼ିଓ। ଦେଖନ୍ତୁ, ଜଳଖିଆ ଖାଇସାରିଲା ପରେ ମୋର ହଠାତ୍ ମନେ ପଡ଼ିଗଲା ମାନେ ମୁଣ୍ଡ ଧୋଇବାର ଅଛି। ସେଥିପାଇଁ ମୁଁ ଫଟାଫଟ ଜଳଖିଆ ଖାଇକି ପଳେଇ ଆସିଥିଲି ଫ୍ଲାକ୍ସିଡ୍ ଜେଲ୍ ଲଗେଇବା ପାଇଁ। ଆଜି ମୋର କେମିତି ହଠାତ୍ ମନେ ପଡ଼ିଲା ମୁଣ୍ଡ ଧୋଇବାର। ଦେଖନ୍ତୁ, ମୁଣ୍ଡ ତ ଧୋଇବାର ଥିଲା। ମୁଁ କାଲିଠୁ ମାନେ ଭାବିଥିଲି କି ମୁଣ୍ଡଟା ଧୋଇଦେବି ବୋଲି। ଆଜି ହଠାତ୍ ସକାଳୁ ମୁଁ ଯେତେବେଳେ ଘର ଓଳଉଥିଲି, ଦେଖିଲି ଇଲୁ ତଳେ ଯାଇକି ମୁଣ୍ଡ ଧୋଉଥିଲା। ଯେହେତୁ ତଳେ ପାଣି ଆମର ବହୁତ ସୁନ୍ଦର, ବହୁତ ସ୍ପିଡ଼ରେ ଆସେ, ଆଉ ତାର ଯେହେତୁ ବଡ଼ ବଡ଼ ଚୁଟି, ସେଥିପାଇଁ ସେ ତଳକୁ ଯାଇକି ଧୋଉଥିଲା। ତ ସେଇଟା ଯେମିତି ଦେଖିଦେଲି, ମୋ ସାଙ୍ଗେ ସାଙ୍ଗେ ମନେ ପଡ଼ିଗଲା। ସେଥିପାଇଁ ମୁଁ ସବୁ ନିତ୍ୟକର୍ମ ସରେଇକି ତାପରେ ମୁଁ ଜଳଖିଆ ଫଳଖିଆ ଖାଇକି ଫଟାକିନା ଆସିଗଲି ଫ୍ଲାକ୍ସିଡ୍ ଲଗାଇବା ପାଇଁ। ଆଉ ଏଇ ଫ୍ଲାକ୍ସିଡ୍ଟା ମୁଁ ଫ୍ଲିପକାର୍ଟରୁ ମଗେଇଥିଲି। ତ ଏଇଟା ଫାର୍ଷ୍ଟ ଟାଇମ୍ ମଗେଇଥିଲି, କିନ୍ତୁ ଯାହା ବି ହେଉ ମୋତେ ବହୁତ ହି ଭଲ ଲାଗିଲା। ଦୁଇଥର ଖଣ୍ଡ ମୁଁ ୟୁଜ୍ କରିଛି ଆଉ ମୋତେ ବହୁତ ହି ମାନେ ଚୁଟି ବହୁତ ହି ସିଲ୍କି, ଏକଦମ ପୁରା ଫ୍ରିଜି ହେୟାର୍ ଯେଉଁଟା କହନ୍ତି, ବହୁତ ହି ବଢ଼ିଆ ଲାଗିଲା ମୋତେ। ଯାହା ହଉ, ମୁଁ ଦୁଇଥର ଖଣ୍ଡ ଲଗେଇଲି। ଆଉ ଯାହା ହେଲେ ବି ବୟସ ହେଇଗଲା, ଆଉ ଚୁଟି ତ ହେବନି। ଆପଣମାନେ ଦେଖିଲେ କେତେ ମାନେ ପତଳା ହେଇଯାଇଛି ମୋର ଚୁଟି ଝଡ଼ିକି, ଆଉ କେତେ ଝଡ଼ିଲା ଖାଲି ଲଗେଇଲା ବେଳେ, ଆପଣମାନେ ତ ଦେଖିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ପ୍ରକୃତରେ ଖଡ଼ା ଶାଗ। ମାନେ ମା କହୁଥିଲେ, ବହୁତ ହି ସତରେ ବହୁତ ଟେଷ୍ଟି ଲାଗିଲା ଏ ଶାଗଟା। ଆଉ ଆମ ଘରେ ଆପଣମାନଙ୍କୁ ତ ଯେବେ ବି ମୁଁ ଭିଡ଼ିଓ ଦେଖୁଛି, ଶାଗ ଭଜା ଦେଖୁଥିବେ ହିଁ ଦେଖୁଥିବେ। ତ ଦର୍ଶକ ବନ୍ଧୁ, ଯାହା ହେଲେ ବି ମାନେ ଶାଗଟା ଦେହ ପାଇଁ ବହୁତ ହି ଭଲ। ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି ଶାଗ, ତ ସେଇଟା। ଆଉ ମୁଁ ତ ଆପଣମାନଙ୍କୁ କହିଥିଲି, ମୋ ଶାଶୁ ମା ବହୁତ ହି ବଢ଼ିଆ କାଟନ୍ତି ଶାଗ। ତ ସେଇଟା କାଟୁଥିଲେ, ମୁଁ ସେଇଟା ଦେଖେଇ ଦେଉଥିଲି ଆପଣମାନଙ୍କୁ, ମାନେ ଭିଡ଼ିଓ କରୁଥିଲି କି ମୋ ଦର୍ଶକମାନେ ଦେଖିବେ ମୋ ମା କେମିତି କାଟନ୍ତି। ଆଉ ଏଇଟା ଦେଖନ୍ତୁ, ଏଇଟା ହେଉଛି ଭେଣ୍ଡି ଭଜା। ଆମର ସବୁବେଳେ ଏମିତି ଭେଣ୍ଡି ଭଜା ହୁଏ। ଡାଇରେକ୍ଟ ସେଥିରେ ପିଆଜ, ମାନେ କଟା ପିଆଜ, କଞ୍ଚା ଲଙ୍କା, ହଳଦୀ, ଲୁଣ ଗୋଳେଇକିରି ହିଁ ଏକାଥରେ ତାୱାରେ ପକାଇ ଭାଜି। ମା ହଠାତ୍ ରନ୍ଧା କରିବା ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଯେତେବେଳେ ଚେକ୍ କଲେ ତ ପୁରା ହାଲକା ଲାଗିଲା। ସେଥିପାଇଁ ମା କହିଲେ କି ଗ୍ୟାସ୍ ଗୋଟେ ବୁକ୍ କରିଦେ। ତ ମୁଁ ସବୁବେଳେ ଆୟୁଷର ପାପା ହିଁ ବୁକ୍ କରନ୍ତି, ତ ତାଙ୍କୁ ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରି କହିଦେଇଥିଲି, ସେ ବୁକ୍ ବି କରିଦେଲେ। ଆଉ ଆପଣ ଏଇ ଯେଉଁ ଦାଦାଙ୍କୁ ଦେଖୁଛନ୍ତି, ସେ ହେଉଛନ୍ତି ମାନେ ଆମର ମଟରର ସୁଇଚ୍ଟା ଖରାପ ହେଇଯାଇଥିଲା, ସେଥିପାଇଁ ଜଣେ ଦାଦାଙ୍କୁ କୁହାହେଇଥିଲା, ତ ସେ ଆସିକି ଠିକ୍ କରିଦେଉଥିଲେ। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଭିଡ଼ିଓଟା ହେଉଛି ମାନେ ଚୁଟି ଧୋଇ ସାରିଲା ପରର ଭିଡ଼ିଓ। ଆପଣମାନେ ଦେଖିକି ଜାଣିପାରୁଥିବେ। ଆଉ ଦେଖନ୍ତୁ, ମୁଁ ତ ଆପଣମାନଙ୍କୁ କହିଛି ଗୋଟେ ହାତରେ ମୁଁ କରୁଛି, ମାନେ ଟ୍ରାଇପଡ଼ ନାହିଁ, ସେଥିପାଇଁ ଅସୁବିଧା ହେଉଛି। ନହେଲେ ପଛରେ ରଖିକି ମୁଁ ଆପଣମାନଙ୍କୁ ଭଲରେ ଦେଖେଇ ପାରିଥାନ୍ତି। ହେଲେ ବି ଆପଣମାନେ ଦେଖିକି ଜାଣିପାରିଥିବେ। ମୋର ଗାଧୁଆ ପାଧୁଆ ସରିକି ମୁଁ ପଳେଇ ଆସିଥିଲି। ମୋ ପୁଅ କହିଲା କି ମା, ମୋତେ ଖାଇବାକୁ ଦେ, ଭୋକ ଲାଗିଲାଣି। ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ବାଢ଼ିକି ଦେଇ ଦେଇଥିଲି, ଯେଉଁଟାକି ଭାତ, ଡାଲି, ଭେଣ୍ଡି ଭଜା ଆଉ ଶାଗ ଭଜା ଆଉ ଏଇଟା ବାଇଗଣ ଭଜା, ଯେଉଁଟାକି ମୋ ପିଇସି ଶାଶୁ ପଠେଇଥିଲେ। ବହୁତ ହି ବଢ଼ିଆ ଲାଗୁଥିଲା, ପୁରା ରାଗ ରାଗ କରି ପଠେଇଥିଲେ। ଆଉ ଏଇଟା ମୋର ଶାଶୁ ମା ବନାଉଥିଲେ ଚିଙ୍ଗୁଡ଼ି ଶୁଖୁଆ ଦେଇକି ଟମାଟୋ ଚଟଣି। ଆମ ଘରେ କିନ୍ତୁ ତିନିଟା ଛୁଆ ଜମା ବି ଖାଆନ୍ତିନି। ଦେଖନ୍ତୁ, ଆୟୁଷ ତ ବଡ଼ ହେଲାଣି, ସେ ଜମା ବି ଛୁଏଁନି। ଆଉ ଆୟାସ ବି ବଡ଼ ହେଲାଣି, ସେ ତ ମାନେ ଚିଙ୍ଗୁଡ଼ି ଶୁଖୁଆ ଭଜା ହେଉଥିବ, ସେ ଯେଉଁଠି ବି ଥାଉ ସେ ପୁରା ଅକ୍ ଅକ୍ କରେ, ମାନେ ବାନ୍ତି ବାନ୍ତି ଲାଗେ ତାକୁ। ଆଉ ବୁନ୍ଦୁ ମାମା ବି ସେମିତି, ମାନେ ଏବେ ଏବେ ତାକୁ ମାନେ ଜଣାପଡ଼ୁଛି କି ଯେବେ ବି ଭଜା ହଉ, ଆଜି ଭଜା ହେଉଥିଲା ଆଉ ସେ ବହୁତ ମାନେ ଅସ୍କଟ ହେଉଥିଲା, ମାନେ ଘୃଣା କରୁଥିଲା, କେମିତି ଗୋଟେ ହେଉଥିଲା, କାନ୍ଦୁଥିଲା। ତ ସେଇଟା ଦେଖନ୍ତୁ, ଏଇଟା ହେଇଥିଲା ଯେଉଁମାନେ ନ ଖାଇବେ ଚିଙ୍ଗୁଡ଼ି ଶୁଖୁଆ ବାଲା ଚଟଣି, ସେଇଟା ହେଉଛି ସାଧା ଟମାଟୋ ଚଟଣି। ଆଉ ଯେଉଁଟା ମା ବନାଉଥିଲେ, ସେଇଟା ହେଉଛି ଚିଙ୍ଗୁଡ଼ି ଶୁଖୁଆ ଦେଇକି ଟମାଟୋ ଚଟଣି। ଆୟାସର ଫେଭରେଟ୍ ହେଉଛି ଚିଙ୍ଗୁଡ଼ି। ଆଉ ସେ ଚିଙ୍ଗୁଡ଼ି ନାଁ ଶୁଣିକି ମନେ ପଡ଼ିଗଲା, ତ ସେଇଟା କହୁଥାଏ, ମାମା, ମୋତେ ଚିଙ୍ଗୁଡ଼ି ଆଣିଦିଅ, ମୁଁ ଚିଙ୍ଗୁଡ଼ି ଖାଇବି।
ନଖ।
ନେ।
ନେ ଚିଙ୍ଗୁଡ଼ି ଶୁଖୁଆ ନେ, ଖାଇବୁ ପରା, ନେ। ଆରେ ନେ, ଦେଖିବୁ ଏବେ, ଦେଖ।
ତୁ ଖାଇବୁ କହୁଥିଲୁ ପରା ବିଟୁ।
ଖାଇବୁ କହିଲୁ ପରା, ମାଗିଲୁ।
ହେଲେ ତ ଆପଣମାନେ ଭିଡ଼ିଓଟା। ତ ଆୟାସ ଜିଦି କରୁଥିଲା କି ମାମା, ମୋତେ ଚିଙ୍ଗୁଡ଼ି ଦିଅ, ମୁଁ ଚିଙ୍ଗୁଡ଼ି ଖାଇବି। ତ ମାମା ଯେତେ ବି ମନା କଲେ ସେ ଜମା ଶୁଣିଲାନି। ସେଥିପାଇଁ ତା ମାମା କହିଲେ ଟିକେ ଆଣିଦିଅ ଦିଦି। ତ ସେଇଟା ମୁଁ ନେଇକି ଦେଇ ଦେଇଥିଲି ଟିକେ ଚଟଣି। ଆଉ ସେ ଖାଇକି କେମିତି ହେଲା ଆପଣମାନେ ତ ଭଲରେ ଦେଖିଲେ। ଆଜି ଥିଲା ଦୁଇ ଭାଇଙ୍କର ଷ୍ଟେଜ୍ ରିହର୍ସାଲ୍। ତ ସେଇଟା ଯିବା ପୂର୍ବରୁ ମୋ ପୁଅ ସବୁବେଳେ ପ୍ରାର୍ଥନା ଲଗେଇକି ଯାଏ, ସେଥିପାଇଁ ଆୟାସକୁ ବି ଲଗେଇଦେଲା। ଏବେ ଟାଇମ୍ ହେଇଛି 5:30।
ଆଜି ଆମେ ଯାଉଛୁ। ମୋ ପୁଅ ତ ଅଲରେଡ଼ି ସାଇକେଲରେ ଗଲାଣି। ଏବେ ମୁଁ ମୋ କଜନ୍, ମୋର ଯେଉଁ ଯା ଅଛନ୍ତି, ଆପଣମାନେ ଜାଣିଛନ୍ତି, ମୁଁ ତାଙ୍କ ସାଙ୍ଗରେ ସ୍କୁଟିରେ ଆଜି ଯାଉଛି। ପୁଅର ରିହର୍ସାଲ୍ ଅଛି, ମାନେ ପୁରା ଇଏ ଉପରେ ଷ୍ଟେଜ୍ରେ ଆଜି ଟିକେ ଟିକେ ଖାଲି ମାନେ ରିହର୍ସାଲ୍ କରିବେ, ତ ସେଥିପାଇଁ ମୁଁ ଏବେ ଯାଉଛି। ଆଉ ଆପଣମାନଙ୍କୁ ଆଗକୁ ମୁଁ ଭିଡ଼ିଓ ଦେଖେଇବି। ଟାଟା। ହଠାତ୍ ଦିଦି କହିଲେ, ଯେହେତୁ ମନୀଷ ବି ସାଙ୍ଗରେ ଅଛି, ତ ତିନି ଜଣ ହେଇଯିବ, ତ ସେଥିଲାଗି ଦିଦି କହିଲେ କି ସ୍କୁଟି ଚାବି ମାନେ ତୋ ସ୍କୁଟିରେ ନେଇକି ଚାଲ ବୋଲି। ମୁଁ କହିଲି, ହଁ, ଠିକ୍ ଅଛି ଦିଦି, କିଛି କଥା ନାହିଁ। ଆଉ ନହେଲେ ତିନି ଜଣ ହେଲା ବେଳକୁ ଅସୁବିଧା ହେବ, ତ ସେଥିପାଇଁ ମୁଁ ମୋ ସ୍କୁଟି ଏବେ ବାହାର କରୁଛି, ପଳେଇବି। ମୋ ସ୍କୁଟି ଚାବି ଏବେ ମୁଁ ସ୍କୁଟିରେ ଯିବି ଏକଲା। କିଛି କଥା ନାହିଁ, ଦିଦିମାନେ ବି ଅଛନ୍ତି, ଇଲୁ ବି ଯାଇଛି ଆୟାସକୁ ଧରିକି। ତ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଦେଖେଇବି।
ମାଉସୀ, ମଶା ଆସିଲେ ନା ଘର ଘର।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗୁଛି ମୋତେ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ, ନିଜର ଫ୍ୟାମିଲି ଫ୍ରେଣ୍ଡ ସମସ୍ତଙ୍କ ସହିତ ମୋ ଭିଡ଼ିଓକୁ ସେୟାର କରିଦେବେ। ଯେହେତୁ ଏଇଟା ମୋର ନ୍ୟୁ ଚ୍ୟାନେଲ୍, ପ୍ଲିଜ୍ ମୋତେ ସପୋର୍ଟ କରିବେ।